ପାରିବାରିକ କଳହର କରୁଣ ପରିଣତି। ଏକ ସଙ୍ଗେ ବିଷ ପିଇଲେ ଗୋଟିଏ ପରିବାର ତିନି ଜଣ। ଶାଶୁ, ବୋହୂ ଓ ପୁଅ ଏକ ସଙ୍ଗେ ବିଷ ପିଇଲେ। ଶାଶୁ ବୋହୂ ମୃତ, ପୁଅ ଗୁରୁତର। ବିଷ ପିଇଥିବା ତିନି ଜଣଙ୍କୁ ଗୁରୁତର ଅବସ୍ଥାରେ ବଡ଼ମ୍ବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିବା ବେଳେ ସେଠାରେ ଡାକ୍ତର ଶାଶୁ ବୋହୂଙ୍କୁ ମୃତ ଘୋଷଣା କରିଛନ୍ତି। ପୁଅ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। କଟକ ବଡମ୍ବା ଥାନା ଅନ୍ତର୍ଗତ ବଡ଼ବାରସିଂ ଗାଁରେ ଘଟିଛି ଏହି ଘଟଣା। ବିରୂପାକ୍ଷ ପ୍ରଧାନ ରହୁଛନ୍ତି ଅଧିକ ତଥ୍ୟ ପାଇଁ। ବିରୂପାକ୍ଷ, କ'ଣ କାରଣ ରହିଥିଲା ଯେଉଁଥିପାଇଁ କି ଗୋଟିଏ ପରିବାର ଏଭଳି ତିନି ଜଣ ଏ ଚରମ ପଦକ୍ଷେପ ଉଠାଇଛନ୍ତି, ବିଷ ପିଇଛନ୍ତି ଏବଂ ସୂଚନା ଏବେ କ'ଣ ରହୁଛି କାରଣକୁ ନେଇ?
ଦେଖନ୍ତୁ, ପାରିବାରିକ କଳହ ଯାହାକି ତାଙ୍କର ବିଭିନ୍ନ ସମୟରେ ତାଙ୍କ ଶାଶୁ, ବୋହୂ ଏବଂ ଯିଏ ଅଛନ୍ତି ପୁଅ, ତାଙ୍କ ମଧ୍ୟରେ, ଉଭୟଙ୍କ ମଧ୍ୟରେ ବିଭିନ୍ନ ସମୟରେ ପାରିବାରିକ କଳହ ଲାଗି ରହୁଥିଲା, ଯାହା ଫଳରେ କଳି ଝଗଡା ଲାଗୁଥିଲା। ଏବଂ ଆଜି ହଠାତ୍ ଏଇଭଳି ଭାବରେ ତିନି ଜଣ ଯିଏକି ଅଛନ୍ତି ଶାଶୁ, ବୋହୂ ଏବଂ ପୁଅ, ତିନି ଜଣ ଯାକ ବିଷ ପିଇ ଦେଇଥିଲେ, ଯାହା ଫଳରେ ଉଭୟ ଗୁରୁତର ହେଇଥିଲେ। ଏବଂ ସ୍ଥାନୀୟ ଲୋକ ତାଙ୍କୁ ପ୍ରଥମେ ବଡମ୍ବା ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ସେଠି ଭର୍ତ୍ତି କରିଥିଲେ ଏବଂ ସେଠାରେ ଡାକ୍ତର ଶାଶୁ ଏବଂ ବୋହୂଙ୍କୁ ମୃତ ଘୋଷଣା କରିଥିଲେ। ଏବଂ ଅବସ୍ଥା ଯେ ପୁଅ ଅଛନ୍ତି ଭାଗୀରଥୀ ସେନାପତି, ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ପ୍ରଥମେ ଆଠଗଡ ଏବଂ ଆଠଗଡରେ ଅବସ୍ଥା ମଧ୍ୟ ଗୁରୁତର ହେଇଯିବାରୁ କଟକ ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ଘଟଣାସ୍ଥଳରେ ବଡମ୍ବା ପୋଲିସ ପହଞ୍ଚି ତଦନ୍ତ ଜାରି ରହିଛି ଏବଂ କୋଉ ଭଳି ଭାବରେ ଏଇ ଘଟଣା ହେଲା ଆଉ କଣ ସେ ପାରିବାରିକ କଳହ ଲାଗି ରହିଥିଲା ସେ ନେଇ ମଧ୍ୟ ପଚରା ଉଚରା ଜାରି ରଖିଛି। ଯେହେତୁ ବିଭିନ୍ନ ସମୟରେ ତାଙ୍କ ପାରିବାରିକ ଘଟଣା ଏବଂ ଗୋଟିଏ ପରିବାରରୁ ତିନି ଜଣ ଯାକ ଏଇଭଳି ଭାବରେ ବିଷ ପିଇ ଦେଇଥିବା ବେଳେ ଏବଂ ଘଟଣା ବର୍ତ୍ତମାନ ସୁଦ୍ଧା ଯେହେତୁ ସେମାନଙ୍କୁ ପ୍ରଥମେ ଆଗ ମେଡିକାଲ ଆଣିଛନ୍ତି ଏବଂ ସ୍ଥାନୀୟ ଲୋକଙ୍କ ପକ୍ଷରୁ ମଧ୍ୟ ସେମିତି କିଛି ସୂଚନା ମିଳିପାରୁନାହାନ୍ତି। ଯେହେତୁ ଗୋଟିଏ ପରିବାରର ଘଟଣା ଘଟିଛି ଏବଂ ତାଙ୍କୁ ହସ୍ପିଟାଲ ସ୍ଥାନାନ୍ତରିତ କରାଯାଇଛି ଏବଂ ହସ୍ପିଟାଲରେ ଦୁଇ ଜଣଙ୍କୁ ଡାକ୍ତର ଯିଏ ଶାଶୁ ଏବଂ ବୋହୂ ଦୁଇ ଜଣ ଅଛନ୍ତି ତାଙ୍କୁ ମଧ୍ୟ ମୃତ ଘୋଷଣା କରିଛନ୍ତି। ମୃତ ଘୋଷଣା କରିବା ପରେ ଏବଂ ଯିଏ ଅଛନ୍ତି ଗୁରୁତର ଯିଏ ଅଛନ୍ତି ତାଙ୍କୁ ବର୍ତ୍ତମାନ ସୁଦ୍ଧା କଟକ ସ୍ଥାନାନ୍ତରିତ କରାଯାଇଛି ଏବଂ ସେ ତାଙ୍କ ଅବସ୍ଥା ମଧ୍ୟ ଗୁରୁତର ଅଛନ୍ତି।
ସମ୍ପର୍କୀୟ କାହାର କିଛି ପ୍ରତିକ୍ରିୟା ଆସିଲାଣି କି? ଘରେ ଆଉ କିଏ କିଏ ରହୁଥିଲେ ସେ ନେଇ କିଛି ସୂଚନା?
ଦେଖନ୍ତୁ, ସେମିତି କିଛି ପ୍ରତିକ୍ରିୟା ମିଳିପାରିନାହିଁ କି ସେମିତି କିଛି ସୂଚନା ମିଳିପାରିନି, ଯେହେତୁ ପାରିବାରିକ ଘଟଣା ହେଇଛି ଏବଂ ସମ୍ପର୍କୀୟ ମାନେ ମଧ୍ୟ ପହଞ୍ଚି ନାହାନ୍ତି। ଯେହେତୁ ନିକଟରେ ଅଛି ବଡମ୍ବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ସ୍ଥାନୀୟ ଲୋକ ଏଇ ଘଟଣା ସାମ୍ନାକୁ ଆସିବା ପରେ ଏବଂ ପଡୋଶୀ ଏବଂ ସ୍ଥାନୀୟ ଲୋକ ମିଶି ତାଙ୍କୁ ପ୍ରଥମେ ଚିକିତ୍ସା ପାଇଁ ବଡମ୍ବା ମେଡିକାଲକୁ ନେଇଥିଲେ ଏବଂ ବଡମ୍ବା ମେଡିକାଲରେ ତାଙ୍କ ଅବସ୍ଥା ଗୁରୁତର ହେଇଗଲା ଏବଂ ଦୁଇ ଜଣଙ୍କୁ ଡାକ୍ତର ମୃତ ଘୋଷଣା କଲେ। ଯେ ଶାଶୁ ଏବଂ ବୋହୂ ଅଛନ୍ତି ତାଙ୍କୁ ସେଠି ମୃତ ଘୋଷଣା କଲେ ଏବଂ ପୁଅର ଅବସ୍ଥା ଯେହେତୁ ଗୁରୁତର ଥିଲା ତାଙ୍କୁ ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ପୋଲିସ ପହଞ୍ଚି ଘଟଣାସ୍ଥଳରେ ତଦନ୍ତ ଜାରି ରହିଛି ଏବଂ ପଚରା ଉଚରା ପରେ ହିଁ ସ୍ପଷ୍ଟ ହେବ ଏବଂ କାହିଁକି ଏଭଳି ଭାବରେ ଗୋଟିଏ ଚରମ ନିଷ୍ପତ୍ତି ନେଲେ ଏବଂ ବିଷ ପିଇଲେ ଗୋଟିଏ ପରିବାରର ତିନି ଜଣ।
ଧନ୍ୟବାଦ ବିରୂପାକ୍ଷ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଠଗଡ଼ ପ୍ରତିନିଧି ରହିଥିଲେ ବିରୂପାକ୍ଷ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।